Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ତମମାନଙ୍କର ତ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ମାନେ ସେକେଣ୍ଡ ରାଉଣ୍ଡରେ ଯେଉଁ ସେମାନେ ଯାଇକି ତୁମର 4 ଭିତରେ ତୁମମାନଙ୍କର ଆଡ଼ମିସନ୍ କରିବାର ପ୍ରୋସେସ୍ ରହିଛି, ତୁମମାନେ ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନେ ନିହାତି ଭାବରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛ। ତ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର କଟ୍ ଅଫ୍ କେତେ ଯିବ? ସେକେଣ୍ଡରେ ଯେତିକି କଟ୍ ଅଫ୍ ଯାଇଛି, ତାଠାରୁ କେତେ କମିଲେ ତୁମମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ତୁମେମାନେ ସିଲେକ୍ଟ ହେଇପାରିବ, ସେ ବିଷୟରେ ଜାଣିବା, ଠିକ୍ ଅଛି। ତ ଏଇଟା ଆମେ ଜାଣିବା ବ୍ରହ୍ମପୁର ୟୁନିଭର୍ସିଟି କଥା। ଫାଷ୍ଟ ବ୍ରହ୍ମପୁର ୟୁନିଭର୍ସିଟିରେ ଫାଷ୍ଟ ସିଲେକ୍ସନ୍ରେ କେତେ କଟ୍ ଅଫ୍ ଯାଇଥିଲା, ସେଇ ଅନୁସାରେ ସେକେଣ୍ଡରେ କେତେ ଯାଇଛି ଏବଂ ସେଇ ଅନୁସାରେ ତୁମମାନଙ୍କର ଥାର୍ଡ଼ରେ କେତେ କଟ୍ ଅଫ୍ ଯିବ। ଆଉ କେଉଁ ପିଲାମାନଙ୍କର, ଯେଉଁମାନଙ୍କର ହେଇନି, ଫାଷ୍ଟ ହେଇନି, ସେକେଣ୍ଡରେ ହେଇନି, ସେମାନଙ୍କର ଥାର୍ଡ଼ରେ ହେଇପାରିବ କି ନାହିଁ, ଆମେ ଦେଖିବା। କଟ୍ ଅଫ୍ କେତେ ଯିବ ଜାଣିଲେ ଆମେ ଆରାମସେ ଜାଣିଦେବା କେଉଁ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେବେ ବା କେଉଁ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ହେବ, ଠିକ୍ ଅଛି। ଦେଖ, ତ ଏଯାଏଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନେ ଯାହା ବି ସିପିଟି ରିଲେଟେଡ଼୍ ଯେକୌଣସି ଭିଡ଼ିଓ ତୁମମାନଙ୍କର ଆସିବ, ନୋଟିଫିକେସନ୍ ଫାଷ୍ଟ ତୁମମାନଙ୍କ ପାଖକୁ ଯିବ, ଯେମିତିକି କିଛି ବି ତୁମେ ମିସ୍ କରିବ ନାହିଁ। ଗୋଟେ ଭିଡ଼ିଓ ମିସ୍ କଲେ କିଛି ବି ବୁଝିପାରିବ ନାହିଁ। ତ ଏଇଠି ଆଉ ଗୋଟେ କଥା କହିଦେବି, ସବୁବେଳେ ଫ୍ରିଜ୍, ଫ୍ଲଟ୍ ଯେଉଁ ସ୍ଲାଇଡ଼୍ ଅଛି, ତାକୁ ଭଲ ଭାବରେ ଜାଣ, ଠିକ୍ ଅଛି। ଫ୍ଲଟ୍ ଏତେ କାମ କରେନି, ଏତେ ମାନେ ଏତେ ପିଲାମାନଙ୍କ ଦରକାର ନାହିଁ, କିନ୍ତୁ ଫ୍ରିଜ୍ ଆଉ ସ୍ଲାଇଡ଼୍ ଏଇ ଦୁଇଟାଙ୍କ ସବୁ ପିଲାମାନଙ୍କ ଦରକାର, ବୁଝିପାରିଲ? କିନ୍ତୁ ଏଇ ଦୁଇଟାଙ୍କ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ତୁମମାନେ ଦରକାର। ଅଲରେଡ଼ି ତା'ର ଭିଡ଼ିଓ ଅଛି, ତୁମମାନେ ଦେଖିପାରିବ। ଏବେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିର କେତେ କଟ୍ ଅଫ୍ ଯାଇଛି ସେକେଣ୍ଡ ସିଲେକ୍ସନ୍ରେ। ଏଇଠି ଦେଖ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କର ଯେଉଁ ଜେନେରାଲ କାଟାଗୋରୀ ପିଲାମାନେ ଅଛ, ସେଠାରେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଥିଲା କେତେ ନା 58.47 ଯାଇଥିଲା, ଠିକ୍ ଅଛି। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ଜେନେରାଲ ପିଲାମାନଙ୍କର ଯାଇଛି 57.30। ତ ଯେଉଁମାନଙ୍କର 57.30 ଉପରକୁ ଅଛି, ସେମାନେ ତ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ସିଲେକ୍ଟ ହେଇଥିବ ସେକେଣ୍ଡ ସିଲେକ୍ସନ୍ରେ, ଠିକ୍ ଅଛି। ତ ସେଇ ହିସାବରେ ଆମେ ଏଠି ଦେଖିବା, ଏଠି ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯିବ। ଏଇଟା ହେଉଛି ଜେନେରାଲ ପିଲାମାନଙ୍କର ହେଲା। ଜେନେରାଲ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯିବ ଦେଖିବା। ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଠି ଥାର୍ଡ଼ରେ କେତେ କଟଅଫ୍ ଯିବ ଦେଖ। ଥାର୍ଡ଼ କଥା ମୁଁ ଯଦି କହିବି ପିଲାମାନେ, ତୁମମାନଙ୍କର ଏଇଠି 56, ଠିକ୍ ଅଛି, 56 ପଏଣ୍ଟ ସମଥିଙ୍ଗ କେତେ ଯିବ, ପ୍ରାୟତଃ 20 ହେଇପାରେ, ଠିକ୍ ଅଛି, 20 ହେଇପାରେ, 20 ହେଇପାରେ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ। ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ ଗଲା 58.47, ସେକେଣ୍ଡରେ ଗଲା ଜେନେରାଲ ପିଲାମାନଙ୍କର 57.30। ତ ମୁଁ ଯଦି ଥାର୍ଡ଼ କଥା କହିବି, ଏଇଠି ଥାର୍ଡ଼ କଥା ଯଦି ମୁଁ ପିଲାମାନେ କହିବି ତୁମମାନଙ୍କୁ, ତ ଏଠି 56.24 କି 25 ଏମିତି ଯାଇପାରେ, ବୁଝିପାରିଲ? ଜେନେରାଲ ପିଲାମାନଙ୍କର, ଯେଉଁ ପିଲାମାନଙ୍କର 56, ଠିକ୍ ଅଛି, 57.30ରୁ କମ୍ ହେଇକି, 57.30ରୁ କମ୍ ହେଇକି 56.20 ଉପରକୁ ଥିବ, ତ ସେଇ ପିଲାମାନେ ନିହାତି ଭାବରେ ସେ ଥାର୍ଡ଼ ସିଲେକ୍ସନ୍ରେ ବ୍ରହ୍ମପୁର ୟୁନିଭର୍ସିଟିରେ ସିଲେକ୍ଟ ହେଇପାରିବ, ଠିକ୍ ଅଛି। 56 ପଏଣ୍ଟ ସମଥିଙ୍ଗ କେତେ ଥିଲେ ତୁମମାନେ ଥାର୍ଡ଼ ସିଲେକ୍ସନ୍ରେ ବ୍ରହ୍ମପୁର ୟୁନିଭର୍ସିଟିରେ ସିଲେକ୍ଟ ହେଇପାରିବ। ସେମିତି OHPH ଯେଉଁ ପିଲାମାନେ, ସେମାନଙ୍କର ଦେଖ, ସେକେଣ୍ଡରେ ଯାଇଛି 45, ତ ଏଠି ସେମିତି 44 ପଏଣ୍ଟ ସମଥିଙ୍ଗ କେତେ ଯିବ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର, ବୁଝିପାରିଲ? SC ପିଲାମାନଙ୍କ କଥା ଯଦି କହିବି, ତୁମମାନଙ୍କର ଯାଇଛି ଏଠି ବ୍ରହ୍ମପୁର ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନ୍ରେ, ଫାର୍ଷ୍ଟରେ ଯାଇଛି ବ୍ରହ୍ମପୁର ୟୁନିଭର୍ସିଟି କେତେ? 53.72। ଦେଖ, ସେକେଣ୍ଡରେ ତୁମମାନଙ୍କର ଗଲା କେତେ? 52.45। ତ ସେମିତି ଆମେ ଯଦି ଥାର୍ଡ଼ ସିଲେକ୍ସନ୍ କଥା କହିବି, SC ପିଲାମାନଙ୍କର ଏଠି 51.331 କି କେତେ ଯିବ ସମଥିଙ୍ଗ, 51.31 କି 35 କି 25 ଏମିତି ଯାଇପାରେ, ବୁଝିପାରିଲ? ତାମାନେ 51 ପଏଣ୍ଟ ଉପରକୁ ଯେଉଁମାନଙ୍କର ଅଛି, ତ ସେଇମାନଙ୍କର ସିଲେକ୍ଟ ହେଇପାରେ ଥାର୍ଡ଼ ସିଲେକ୍ସନ୍ରେ ବ୍ରହ୍ମପୁର ୟୁନିଭର୍ସିଟିରେ। ତାପରେ ଯଦି ଆମେ ଦେଖିବା ଓଡ଼ିଆ ପିଲାମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ST category ପିଲାମାନଙ୍କର, ଦେଖ, ଏଠି କେବଳ 48, 48.93 ଅଛି ଫାର୍ଷ୍ଟରେ, ସେକେଣ୍ଡରେ ଗଲା କେତେ? 48.57। ତ ମୁଁ ଏଠି ଥାର୍ଡ଼ କଥା କହିବି ପିଲାମାନେ, ଥାର୍ଡ଼ରେ ତୁମମାନଙ୍କର ମେ ବି 47 ପଏଣ୍ଟ ସମଥିଙ୍ଗ କେତେ ଯିବ, ହେଲା। ଆଉ 48 ପଏଣ୍ଟ ଯିବ ନାହିଁ, ଯଦି ମେ ବି 47.20 କି 30 କି 90 କି 80 ଏମିତି କେତେ ଯିବ, ଠିକ୍ ଅଛି। ତ 48.57ରୁ ହେଲା ତଳକୁ, 48.57ରୁ 47 ପଏଣ୍ଟ ଉପରକୁ ଯେଉଁ ପିଲାମାନଙ୍କର ଥିବ, ତ ସେଇମାନେ ଥାର୍ଡ଼ ସିଲେକ୍ସନ୍ରେ ପୁଣି ST କାଟାଗୋରୀରେ ବ୍ରହ୍ମପୁର ୟୁନିଭର୍ସିଟିରେ ସିଲେକ୍ଟ ହେଇପାରିବ। ବୁଝିପାରିଲ? ଏଇଟା ଥିଲା ଆମର ବ୍ରହ୍ମପୁର ୟୁନିଭର୍ସିଟିରେ। ବ୍ରହ୍ମପୁର ୟୁନିଭର୍ସିଟିରେ କେଉଁ ପିଲାମାନେ ସିଲେକ୍ଟ ହେଇପାରିବ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ତ ସେଇ ହିସାବରେ ଆମେ ସବୁ ୟୁନିଭର୍ସିଟି ବିଷୟରେ ଜାଣିବା। ସେକେଣ୍ଡ ମାନେ ଥାର୍ଡ଼ ସିଲେକ୍ସନ୍, ସବୁ ୟୁନିଭର୍ସିଟିର ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ର କଟଅଫ୍ କେତେ ଯିବ, ଏଇଟା ଏକ୍ସପେକ୍ଟେଡ଼ କଟଅଫ୍, ଠିକ୍ ଅଛି, କେତେ ଯାଉଛି ଦେଖ। ସେକେଣ୍ଡରେ ମୁଁ ତୁମମାନଙ୍କୁ କହିଥିଲି, ତୁମମାନଙ୍କର ସବୁଥିରେ ଦେଖିବ ଗୋଟେ ଗୋଟେ ହିଁ କମିବ, ଗୋଟେ ଗୋଟେ, ମାନେ ବେଶୀ କମିବ ନାହିଁ। ଏଠି ଦେଖିପାରୁଛ, ଅଲରେଡ଼ି ଗୋଟେ ଗୋଟେ କମି, 46 ଥିଲା 45 ହେଇଛି, 53 ଥିଲା 52 ହେଇଛି, କେବଳ ଗୋଟେ ମାର୍କ କମୁଛି। ଆଉ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ଗୋଟେ ମାର୍କ କମିବା ବଦଳରେ ଏଇଠି କିଛିଟା ପଏଣ୍ଟ କମିଯାଉଛି। ବୁଝିପାରିଲ? ତ ଏବେ ଦେଖିବା ଆମେ ବ୍ରହ୍ମପୁର ୟୁନିଭର୍ସିଟି ସରିଲା, ଆମେ ଜାଣିଲେ କେତେ କ'ଣ ମାନେ ତୁମମାନଙ୍କର କଟଅଫ୍ ଥିଲେ ବା କେତେ ମାର୍କ ଥିଲେ ଥାର୍ଡ଼ରେ ସିଲେକ୍ଟ ହେଇପାରିବ, ଠିକ୍ ଅଛି, ଯେଉଁମାନେ ପଢ଼ିବାକୁ ଚାହୁଁଛ ବ୍ରହ୍ମପୁର ୟୁନିଭର୍ସିଟିରେ। ତ ଏବେ ଦେଖିବା ଆମେ ଅଲଗା ୟୁନିଭର୍ସିଟିର ସବୁ, ଆମେ ଟ୍ରାଏ କରିବା ଗୋଟେ ଗୋଟେ ଭିଡ଼ିଓ କରିକି ସବୁ ୟୁନିଭର୍ସିଟିର ଥାର୍ଡ଼ ସିଲେକ୍ସନ୍ର କଟଅଫ୍ କେତେ ଯାଉଛି ଜାଣିପାରିବା।